ପୁଣି ବିଧାନସଭାରେ ଉଠିଲା ସ୍କୁଲ ବନ୍ଦ ପ୍ରସଙ୍ଗ। ଗୃହରେ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। କେବିକେ ଅଞ୍ଚଳରେ 15 ଛାତ୍ରଛାତ୍ରୀରୁ କମ୍ ହେଲେ ସ୍କୁଲଗୁଡ଼ିକର ମିଶ୍ରଣ ହେବ। ସେଡ୍ୟୁଲ ଅଞ୍ଚଳରେ ମଧ୍ୟ 15ରୁ କମ୍ ଛାତ୍ରଛାତ୍ରୀ ଥିଲେ ସ୍କୁଲଗୁଡ଼ିକ ମିଶ୍ରଣ ହେବ ବୋଲି ଗତକାଲି ମନ୍ତ୍ରୀ କହିଥିଲେ। ତେବେ ନନ୍ ସେଡ୍ୟୁଲ ଏରିଆରେ ବି 20 ଛାତ୍ରଛାତ୍ରୀ କମ୍ ହେଲେ ସ୍କୁଲଗୁଡ଼ିକ ମିଶ୍ରଣ ହେବ। ସ୍କୁଲ ବନ୍ଦ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ବିଧାୟକ। କେବିକେ ଅଞ୍ଚଳରେ 15 ଛାତ୍ରଛାତ୍ରୀ ଥିବା ସ୍କୁଲ ଅନୁମତି ଦିଆଯାଉ ବୋଲି କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଗୃହରେ ଦାବି କରିଛନ୍ତି। ନନ୍ ସେଡ୍ୟୁଲ ଏରିଆରେ 20 ବଦଳରେ 15 କରାଯାଉ ବୋଲି ବିରୋଧୀ ଦଳ ନେତା ମଧ୍ୟ ଦାବି କରିଛନ୍ତି।
15 ବା 15ରୁ କମ୍ ଥିବା ଯେଉଁ ଛାତ୍ରଛାତ୍ରୀ ମାନଙ୍କର ସିଡ୍ୟୁଲ୍ ଏରିଆରେ ଯେଉଁ ସ୍କୁଲ ଗୁଡ଼ିକ ଅଛି, ସେଗୁଡ଼ିକ ଏକତ୍ରୀକରଣ ପାଇଁ ଯେଉଁ କଥା ଗତକାଲି ବିଧାନସଭାରେ ଯେତେବେଳେ ମୋସନ ଆଲୋଚନା ବେଳେ ଯାହା ମୁଁ କହିଥିଲି, ଆଜି ପୁଣି ଗୃହର ଯେଉଁ ମାନ୍ୟବର ସଭ୍ୟମାନଙ୍କର ଯେଉଁ ଆଗ୍ରହ ରହିଲା ତାକୁ ଆଧାର କରିକିରି ସେଇଟା 15 ବା 15ରୁ କମ୍ ଥିବା ଛାତ୍ରଛାତ୍ରୀମାନେ ସିଡ୍ୟୁଲ୍ ଏରିଆ ଏବଂ ତା ସହିତ କେବିକେ ଏରିଆରେ ମଧ୍ୟ ସେ ସ୍କୁଲ ଗୁଡ଼ିକ ଏକତ୍ରୀକରଣ ଏବଂ ସୁବ୍ୟବସ୍ଥୀକରଣ କରାଯିବା ପାଇଁ ଆଜି ଗୃହରେ ମୁଁ ପରିପ୍ରକାଶ କରିଛି। ଏବଂ ଏ ସମ୍ପର୍କରେ ଯେଉଁ ସରକାରଙ୍କର ଯେଉଁ ଗେଜେଟ୍ ନୋଟିଫ ଯେଉଁ ଥିଲା, ଯେଉଁ ଆଗରୁ ଥିଲା 5465 11/3/20ରେ ଯେଉଁ ନୋଟିଫିକେସନଟି ଥିଲା, ତାର ପରିବର୍ତ୍ତନ କରାଯିବ।